ରୋଡ ଉପରେ ଧଳା ସାର୍ଟ ଓ ବ୍ଲୁ ପ୍ୟାଣ୍ଟ ପିନ୍ଧି ଦୌଡୁଛନ୍ତି ଅନେକ। କାରଣ କୋଣାର୍କ ଉତ୍ସବ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବକୁ ସରସ ସୁନ୍ଦର କରିବାକୁ କୋଣାର୍କରେ ଅନୁଷ୍ଠିତ ହୋଇଛି ଗଣଦୌଡ଼ କାର୍ଯ୍ୟକ୍ରମ। ଏହାକୁ ସରସ ସୁନ୍ଦର କରିବାକୁ କୋଣାର୍କରେ ବସନ୍ତ ମଞ୍ଜରୀ ପାଠାଗାର ଓ ଓଡ଼ିଶା ପର୍ଯ୍ୟଟନ ପକ୍ଷରୁ ଏହି ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସେଠାରେ ଥିବା ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏହି ଗଣଦୌଡ଼ ବାହାରି ଚନ୍ଦ୍ରଭାଗାରେ ପହଞ୍ଚିଥିଲା। ସେଠାରେ କୃତି ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଗଣଦୌଡ଼ରେ ଯୋଗ ଦେଇଥିଲେ ଅନେକ ପ୍ରତିଯୋଗୀ।
କୋଣାର୍କ ଗଣଦୌଡ଼ ଉତ୍ସବ ଦ୍ୱାରା ଏ ଯେଉଁ ଆମେ ଯେଉଁ ଯୁବକମାନଙ୍କୁ, ଯୁବବନ୍ଧୁମାନଙ୍କୁ, ଯୁବପିଢ଼ିମାନଙ୍କୁ କେମିତି ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆମେ ସୁସ୍ଥ ରହିବା, ସୁସ୍ଥ ବାତାବରଣ ଆମେ ସମାଜକୁ ବତାଇବା, ଏ ଗଣଦୌଡ଼ ମହୋତ୍ସବର ମୂଳ ଲକ୍ଷ୍ୟ।
ବହୁତ ଖୁସି ଲାଗିଲା ଆସିକି। ଯେହେତୁ ମୋର ଆଶା ଥିଲା ମୁଁ ଫାଷ୍ଟ ହେବି, ପୂରଣ ଯେ ମୁଁ ଫାଷ୍ଟ ହେଲି।
ବର୍ଷ ଆମର ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ଏବଂ ବସନ୍ତ ମଞ୍ଜରୀ ପାଠାଗାରର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହୁଏ। କୋଣାର୍କ ଉତ୍ସବର ଅବ୍ୟବହିତ ପୂର୍ବରୁ ବିଶେଷ କରି ପର୍ଯ୍ୟଟକମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ସୁସ୍ଥ ରହିବା ପାଇଁ ଏବଂ ଜନସାଧାରଣ ସୁସ୍ଥ ଓ ନିରାମୟ ରହିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ବାଲୁକା କଳାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି। ପ୍ରତ୍ୟହ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ଏଠି ବାଲୁକା କଳାକୁ ଉପଭୋଗ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ ଦୃଷ୍ଟିରୁ କେତେକ କୋଭିଡ଼ ନିୟମକୁ ଆଧାର କରି କେତେକ କଟକଣା ଏଠି ପର୍ଯ୍ୟଟନ ବିଭାଗରୁ କରାଯାଇଛି।
ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।